ତିନି ବଡ଼ ସୁବିଧାରୁ ବଞ୍ଚିତ ହେବେ ଶ୍ରେୟସ ଆୟାର ଆଉ ଈଶାନ କିଷାନ। ତ ଆର୍ଥିକ ଓ ବୃତ୍ତିଗତ କ୍ଷତି ହେଲା ଈଶାନ କିଷାନ ଆଉ ଶ୍ରେୟସ ଆୟାରଙ୍କର। ବିସିସିଆଇ କଣ୍ଟ୍ରାକ୍ଟରୁ ବାଦ୍ ପଡ଼ିଲା ପରେ ବଡ଼ ବଡ଼ ଅସୁବିଧାର ସମ୍ମୁଖୀନ ହେବେ ଏହି ଦୁଇ ଖେଳାଳି। ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ବାଲା ଖେଳାଳିମାନେ ଯେଉଁ ଯେଉଁ ସୁବିଧାର ଫାଇଦା ଉଠାଇ ପାରୁଛନ୍ତି, ସେଇ ଫାଇଦା ଗୁଡ଼ିକ ଈଶାନ କିଷାନ ଆଉ ଶ୍ରେୟସ ଆୟାର ଉଠାଇ ପାରିବେ ନାହିଁ। ଯେମିତିକି ନମ୍ବର 1 ହେଲା, ଗ୍ରେଡ୍ ବି କଣ୍ଟ୍ରାକ୍ଟରେ ଶ୍ରେୟସ ଆୟାର ଥିଲେ ବିସିସିଆଇର। ବର୍ତ୍ତମାନ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାଦ୍ ପଡ଼ିଲା ପରେ ଶ୍ରେୟସ ଆୟାର ଆଉ ବର୍ଷକୁ 3 କୋଟି ଯେଉଁ ପାଉଥିଲେ ଦରମା ରୂପରେ ବିସିସିଆଇ ତରଫରୁ, ସେଇଟା ଆଉ ପାଇବେ ନାହିଁ ଶ୍ରେୟସ ଆୟାର। ଈଶାନ କିଷାନ ମଧ୍ୟ ଗ୍ରେଡ୍ ସିରୁ ବାଦ୍ ପଡ଼ିଲେ, ଅର୍ଥାତ୍ ବର୍ଷକୁ ଯେଉଁ 1 କୋଟି ଟଙ୍କା ପାଉଥିଲେ ମ୍ୟାଚ୍ ଫି ରୂପରେ, ସେଇଟା ଆଉ ଈଶାନ କିଷାନ ପାଇବେ ନାହିଁ। ନମ୍ବର 2 ହେଲା, ନ୍ୟାସନାଲ୍ କ୍ରିକେଟ୍ ଏକାଡେମୀକୁ ଆଉ ମନ ଇଚ୍ଛା ଯାଇପାରିବେ ନାହିଁ ଏଇ ଦୁଇ ଖେଳାଳି। ଏଥିରେ ବହୁତ ଫ୍ୟାସିଲିଟି ମାଗଣାରେ ମିଳୁଥିଲା, ଯେମିତିକି training session, rehabilitation, spa, medical treatment, fitness routine ଇତ୍ୟାଦି। ଏହିସବୁ ମାଗଣାରେ ମିଳୁଥିଲା ଶ୍ରେୟସ ଆୟାର ଆଉ ଈଶାନ କିଷାନକୁ। ଏବେ ନିଜ ନିଜ ରାଜ୍ୟର କ୍ରିକେଟ୍ ବୋର୍ଡ଼ରୁ ପରମିସନ୍ ମିଳିଲା ପରେ ଈଶାନ କିଷାନ ଆଉ ଶ୍ରେୟସ ଆୟାର ଯାଇପାରିବେ ନ୍ୟାସନାଲ୍ କ୍ରିକେଟ୍ ଏକାଡେମୀକୁ ଆଉ ନିଜେ ପଇସା ଦେଇ ଏଣ୍ଟ୍ରି ନେବେ। ନମ୍ବର 3 ହେଲା, ବିସିସିଆଇ କଣ୍ଟ୍ରାକ୍ଟର ବଡ଼ ଫାଇଦା ଥିଲା, ଆଇପିଏଲ୍ ବେଳେ ଇଞ୍ଜୋର୍ଡ଼ ହେଲେ ବିସିସିଆଇ ଟ୍ରିଟମେଣ୍ଟ କରାଏ ସବୁ ଖେଳାଳିଙ୍କୁ ବିସିସିଆଇ ଫଣ୍ଡରୁ, ତ ମେଡ଼ିକ୍ଲେମ୍ ଇତ୍ୟାଦି ଦେଇକି। ଏବେ ଈଶାନ କିଷାନ ଆଉ ଶ୍ରେୟସ ଆୟାର ଯଦି ଆଇପିଏଲ୍ ବେଳେ ଇଞ୍ଜୋର୍ଡ଼ ହୁଅନ୍ତି, ତାହେଲେ ନିଜ ପଇସାରୁ ଟ୍ରିଟମେଣ୍ଟ କରିବେ। ଦର୍ଶକ ବନ୍ଧୁମାନେ, ଈଶାନ କିଷାନ ଆଉ ଶ୍ରେୟସ ଆୟାର ନିଜ ନିଜ ଫ୍ରାଞ୍ଚାଇଜି ତରଫରୁ ତ ଖେଳିବେ, ଲେକିନ୍ ସେତିକି ସୁବିଧା ପାଇପାରିବେ ନାହିଁ ନିଜ ନିଜ ଫ୍ରାଞ୍ଚାଇଜି ତରଫରୁ, ଯେତିକି ସୁବିଧା ବିସିସିଆଇ ଦେଉଥିଲା। ରିଷଭ ପନ୍ତଙ୍କ କାର୍ ଆକ୍ସିଡେଣ୍ଟ ପରେ ବିସିସିଆଇ ପୁରା ଖର୍ଚ୍ଚ ବରଣ କରିଥିଲା। ପନ୍ତଙ୍କ ମେଡ଼ିକାଲ ଟ୍ରିଟମେଣ୍ଟଠୁ ଆରମ୍ଭ କରି ସମସ୍ତ ଟ୍ରେନିଂ ସେସନ୍ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବିସିସିଆଇ ଖର୍ଚ୍ଚ ବରଣ କରୁଛି। ସେଥିପାଇଁ ରିଷଭ ପନ୍ତ ଶୀଘ୍ର ଠିକ୍ ହୋଇପାରିଲେ। କ'ଣ ପାଇଁ ନା ରିଷଭ ପନ୍ତ ବିସିସିଆଇ କଣ୍ଟ୍ରାକ୍ଟରେ ଅଛନ୍ତି ବୋଲି। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।